ପାଠକ ପିତା ପୁତ୍ରଙ୍କ ବଦଳିଛି ଠିକଣା। ଆଲିସାନ ବଙ୍ଗଳା କି ହୋଟେଲ ନୁହେଁ, ଜେଲ୍ର ଚାରିକାନ୍ଥ ଭିତରେ କଟିଛି ରାତି। ନା ଥିଲା ରାଜକୀୟ ଠାଣି, ନା ଥିଲା ହାତରେ କଣ୍ଟା ଚାମଚ। ହାତରେ ଖାଇଲେ, ଚଟାଣରେ ଶୋଇଲେ।
ଝାରପଡ଼ା ଜେଲ୍ର ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ୱାର୍ଡ ନମ୍ବର 9। ଅଭିଯୁକ୍ତର ନାଁ ଆକାଶ ପାଠକ। କ୍ୱାରେଣ୍ଟାଇନ୍ ୱାର୍ଡ ନମ୍ବର 11। ଅଭିଯୁକ୍ତର ନାଁ ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ବାପା ପୁଅଙ୍କ ରାତି କଟିଛି ଜେଲ୍ର କାଳ କୋଠରୀରେ। ନା ଶୋଇବାକୁ ଥିଲା ଷ୍ଟାର ହୋଟେଲର ଗଦି, ନା ଥିଲା ଶୀତତାପ ନିୟନ୍ତ୍ରିତ କକ୍ଷ। ମିଞ୍ଜିମିଞ୍ଜି ଆଲୁଅର ନିବୁଜ କୋଠରୀରେ ଜେଲ୍ରେ ଦୁଇ ଜଣଙ୍କ କଟିଛି ପ୍ରଥମ ରାତି। ଜେଲ୍ରେ ଡିନରରେ ମିଳିଥିଲା ରୁଟି ତରକାରୀ। ସେଥିପାଇଁ ଦିଆଯାଇଥିଲା ଦୁଇଟି ଲେଖାଏଁ ତାଟିଆ ଓ ଗୋଟିଏ ଲେଖାଏଁ ଥାଳି। ଏହାପରେ ଶୋଇବା ପାଇଁ ଉଭୟଙ୍କୁ ଝୋଟର ମ୍ୟାଟ୍, ଦୁଇଟା କମ୍ବଳ ଦିଆଯାଇଥିଲା। ହେଲେ ରାତି 2ଟା ଯାଏଁ ଅଭୟଙ୍କ ଆଖିକୁ ନିଦ ଆସିନଥିଲା। ହେଲେ ରାତି ତ ପାହିବାର ଥିଲା। ଝାରପଡ଼ା ଜେଲ୍ରେ ହିଁ ଦେଖିଥିଲେ ସକାଳର ସୂର୍ଯ୍ୟ। ଆଜି ସେମାନଙ୍କର ସକାଳ 10ଟାରେ ପାହି ନଥିଲା। ଜେଲ୍ର ନିୟମ ଅନୁସାରେ ଭୋରରୁ ଉଠି ନିତ୍ୟକର୍ମ ସାରିବାକୁ ପଡ଼ିଥିଲା। ଏହାପରେ ଜେଲ୍ ମାନୁଆଲ ଅନୁସାରେ 7:30 ବେଳକୁ ଚା, ସୁଜି ଉପମା ଓ ଘୁଗୁନି ମିଳିବା ପରେ ଟିଫିନ୍ କରିଥିଲେ। ଅର୍ଡର ଅନୁସାରେ ଲାଇନରେ ଠିଆ ହୋଇ ମାଗି ଖାଇବାକୁ ପଡ଼ିଥିଲା। 11:30 ବେଳକୁ ଲଞ୍ଚରେ ମେନୁ ଥିଲା ଭାତ, ରୁଟି, ଡାଲି, ତରକାରୀ ଓ ସନ୍ତୁଳା। ଡିନରରେ ବି ସେ ସମାନ ଆଇଟମ୍ ଥିଲା। ବାପା ପୁଅ କାହା ସହିତ କଥା ହେଉନଥିବା ବେଳେ ପୁରାପୁରି ଚୁପଚାପ ଅଛନ୍ତି। ବାପା ପୁଅ ଗିରଫ ହେବା ପରେ ଜାମିନ ନାମଞ୍ଜୁର ହୋଇଯାଇଥିଲା। ଏହାପରେ ସେମାନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା 9 ତାରିଖ ଯାଏଁ ନ୍ୟାୟିକ ହେଫାଜତରେ ରହିବେ ଉଭୟ ବାପ ଓ ପୁଅ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକକୁ ଲଗାତାର 2 ଦିନ ଧରି ଭିଜିଲାନ୍ସର ମାରାଥନ ଚଢ଼ଉ ଓ ଜେରା କରିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।